ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମ ଘରେ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି।
ଦେଖନ୍ତୁ, ଆମ ଶନି ମେଳା ପାଇଁ ସବୁ ସାଜସଜ୍ଜା ଚାଲିଛି। ସବୁ ଜିନିଷ ଏମିତି ରଖାଯାଇଛି।
ଆପଣମାନେ ଯଦି କେହି ଚାହୁଁଥିବେ ଘରେ ଶନି ମେଳା କରିବା ପାଇଁ, ମୋ ବ୍ଲଗ୍ ମାଧ୍ୟମରେ ଆପଣ ସବୁକିଛି ପୂଜାବିଧି ପାଇପାରିବେ। ତ ମୋ ବ୍ଲଗ୍ଟି ଦେଖ। ତାଙ୍କୁ ତିନିଟି ହିଁ କାହିଁ ଏମିତି କରୁଛ? ଓହୋ, ତିନି ଜଣ ପୂଜା, ଶନି, ରାହୁ, କେତୁ ତିନି ଜଣ ଏକା ସାଙ୍ଗେ ପୂଜା ନା? ମୁଁ ସେଟା ମାନେ ଜାଣିପାରିଲିନି। ମୁଁ କହିଲି ବୋଧେ ହୁଏ ଶନି ଠାକୁରଙ୍କୁ ପୂଜା ହୁଏ ତିନିଟା ଦୀପ ଦେଇକି। ମୁଁ କହିଲି କାହିଁ ତିନିଟା କାହିଁ ଦିଆହେଇଛି? ଗୋଟେ ଗୋଟେ ଦେଇଦେଲନି। ଶନି ମେଳା ତ ବହୁତ ବଡ଼ ଆକାରରେ ଲୋକମାନେ କରିଥାନ୍ତି। ଯେଉଁମାନେ ଚାହୁଁଥିବେ କି ଯେଉଁମାନଙ୍କର ମାନେ ଏତେ ବଡ଼ ଆକାରରେ କରିବାର ନାହିଁ, ତ ଏଇ ମାଧ୍ୟମରେ ଆପଣ ଘରେ ଟିକେ ଚାହିଁଲେ ପୂଜା କରିପାରିବେ। ଭୋଗରାଗ ବି ବେଶୀ ଦରକାର ନାହିଁ, ତ କମ୍ ଜିନିଷ ଆଣିକି ଆପଣ କରିପାରିବେ। ଯେଉଁପରି ଭାବରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଛି, ତ ଆପଣ ସେସବୁ ଜିନିଷ ଆଣି ନିଜେ ଘରେ ମଧ୍ୟ ଏଇ ପୂଜାଟିକୁ କରିପାରିବେ। ଏହି ପୂଜାରେ ଠାକୁରଙ୍କୁ ପାନ ଦିଆଯାଇଥିଲା। ପାନରେ ଗୁଆ, ଲବଙ୍ଗ, ଗୁଜୁରାତି ଦେଇ ପାନଟି ଭଙ୍ଗା ଯାଇଥିଲା। ଠାକୁରଙ୍କୁ ସ୍ଥାପନା କରିସାରିବା ପରେ, ସବୁ ଜିନିଷ ସାଇଜ୍କି ରଖିସାରିବା ପରେ ଏବେ ପୂଜା ଆରମ୍ଭ ହୋଇଥିଲା।
ପ୍ରଥମେ କଳସକୁ ପୂଜା କଲା ପରେ ତ ତିନି ଠାକୁରଙ୍କୁ, ରାହୁ, କେତୁ, ଶନିଙ୍କୁ ପୂଜା କରାଯାଇଥିଲା। ପୂଜା କରିସାରିବା ପରେ ବହି ପଢ଼ା ଆରମ୍ଭ ହୋଇଥିଲା। ବହିଟି ପଢ଼ି ସାରିବା ପରେ ଆଉ ଯାହା ରହିଲା ପୂଜା କରାଯିବ।
ଦ୍ୱାରକାପୁରରେ ଦେବୀ ସତ୍ୟଭାମା ପଚାରନ୍ତି ଶ୍ରୀକୃଷ୍ଣଙ୍କ ଶନି।
ଏବେ ପୂଜା ତ ସରିଯାଇଛି, ଆମେମାନେ ସମସ୍ତେ ପୁଷ୍ପାଞ୍ଜଳି ଦେବା ପାଇଁ ବାହାରିଲୁ। ତ ଛୁଆ ଆସିଗଲେ, ତ ସମସ୍ତେ ମିଶିକି ପୁଷ୍ପାଞ୍ଜଳି ଦେଉଛୁ। ଆଜିର ପୂଜା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ ଯଦି ଚାହିଁବେ, ଆପଣଙ୍କ ଘରେ ମଧ୍ୟ ଏହି ପୂଜାଟି କରିପାରିବେ।
କିଏ କେତେ ପ୍ରକାର ମୁଣ୍ଡିଆ ମାରୁଛି ଦେଖ, କିଏ ଆଣ୍ଠୁ ମାରିକି, କିଏ।
ବର୍ତ୍ତମାନ ତ ପୂଜାର ସବୁ ବିଧି ସରିଛି। ତ ଦେଖନ୍ତୁ, ମୋ ପୁଅ କେମିତି ଖସା ଲଡ଼ୁ ନେବାରେ ବ୍ୟସ୍ତ, ଆଉ କିଛି ସେ ନେଉନି, ଖସା ଲଡ଼ୁ ହିଁ ନେଉଛି। ତାକୁ ମୁଁ କହୁଛି, ନାହିଁ, ଇଜିକି ଟିକେ ଦେବୁ, ମାନେ ମୋ ନଣନ୍ଦକୁ। ସେ ସବୁତିକ ନେଇକି ପଳେଇଲା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଚାଲିଲି ଭୋଗ ପାଇବା ପାଇଁ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।